ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଶିକ୍ଷକ ବନ୍ଧୁ, ଆସନ୍ତୁ ମୁଁ ଆପଣଙ୍କୁ ଆଜି କହିବି ଯେ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ନେଉଛନ୍ତି ନିଷ୍ଠା ଟ୍ରେନିଂ, ନିଷ୍ଠା ଟ୍ରେନିଂରେ ଆମର ଯେଉଁ ଫାଷ୍ଟ ଅଛି ଯେ ମଡେଲ୍ 1, ଯେଉଁଟାକି ଅଛି ଯେ ଓଡ଼ିଶା ହେଉଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ତ ସେଇ ବିଷୟରେ ଏଇଟା ହେଉଛି ପାର୍ଟ 4.B ଚାଲିଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ଅନ୍ତର୍ନିବେଶୀ ଶିକ୍ଷାର ନ୍ୟାୟିକ ଆଉ ନୀତି ରୂପରେଖ ଉପରେ ଚାରୋଟି ପ୍ରଶ୍ନ ଅଛି। ସେ ଚାରୋଟି ପ୍ରଶ୍ନ କୁ ମୁଁ ଆପଣଙ୍କୁ କହିବି ଯେ ପ୍ରଥମ ପ୍ରଶ୍ନ ହେଲା, ଅନ୍ତର୍ନିବେଶୀ ଶିକ୍ଷା କାହାକୁ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ ହେଲା, ଅନ୍ତର୍ନିବେଶୀ ଶିକ୍ଷାର ନୀତି ଗୁଡ଼ିକ କ'ଣ କ'ଣ? ତୃତୀୟ ପ୍ରଶ୍ନ ହେଲା, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଏହି ଶିକ୍ଷା ପାଇଁ କ'ଣ କରିଥାଏ? ଏବଂ ଚତୁର୍ଥ ପ୍ରଶ୍ନ ହେଲା, ଶ୍ରେଣୀ ଗୃହର ବିବିଧତାକୁ କିପରି ଗ୍ରହଣ କରିବା? ତ ଶିକ୍ଷକ ବନ୍ଧୁ, ତ ପ୍ରଥମେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆଲୋଚନା କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଅଛି ଅନ୍ତର୍ନିବେଶୀ ଶିକ୍ଷା ଏବଂ ନ୍ୟାୟିକ ଏବଂ ନୀତି ରୂପରେଖ। ତ ଅନ୍ତର୍ନିବେଶୀ ଶିକ୍ଷା କାହାକୁ କୁହାଯାଏ, ତାର ନ୍ୟାୟିକ ନୀତି କ'ଣ ରୂପରେଖ ଅଛି, ପ୍ରଥମ ପଏଣ୍ଟ ମୁଁ କହୁଛି। ତ ପ୍ରଥମ ପଏଣ୍ଟ ହେଲା, 6ରୁ 14 ବର୍ଷ ବୟସର ସବୁ ପିଲାଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ଅଟେ, ମନେ ରଖନ୍ତୁ। ଏବଂ ଭାରତୀୟ ସମ୍ବିଧାନ ଅନ୍ତର୍ଗତ ଅନୁଚ୍ଛେଦ 21 କ 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2002 ଅନୁଯାୟୀ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କ ପାଇଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ଅଟେ। ତେଣୁ ଏଇ ଯେଉଁ ମୌଳିକ ଅଧିକାର ରହିଛି, ତେଣୁ 6ରୁ 14 ବର୍ଷ ବୟସର ସବୁ ପିଲାମାନେ ଶିକ୍ଷା ପାଇବା ଦରକାର। ତାପରେ ପ୍ରଶ୍ନ ହେଲା, ପାଖ ବିଦ୍ୟାଳୟରେ ପ୍ରାରମ୍ଭିକ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କର ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଅଧିକାର ରହିଛି। ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାରୀ RTE ଅଧିନିୟମ 2009, ଯାହା ଏପ୍ରିଲ 1 2010 ମସିହାରେ ବଳବତ୍ତର ହେଲା। ମୋର କହିବାର ଅର୍ଥ ଯେ ପ୍ରଥମେ ଶିଶୁଟିଏ ତା ଘର ପାଖାପାଖି ଯେଉଁ ବିଦ୍ୟାଳୟ ଅଛି, ସେ ପାଖାପାଖି ବିଦ୍ୟାଳୟରେ ସେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ, ମାନେ ଏପଟେ ତାକୁ ମାଗଣା ବି ଦିଆଯିବ, ମାଗଣା ସବୁ କିଛି ଦିଆଯିବ, ବାଧ୍ୟତାମୂଳକ ଶିକ୍ଷା ତାର ନେବାର ଆବଶ୍ୟକତା ଅଛି। ଏବଂ ଏଇଟା ରୁଲ୍ ଅଛି କ'ଣ ନା ଶିଶୁ ଅଧିକାର ଯେଉଁ RTE ଅଧିନିୟମ ଅନୁଯାୟୀ 2009, ଯାହାକି ଏପ୍ରିଲ 1 2010 ମସିହାରେ ଏ ରୁଲ୍ ହେଇଛି। ଏବଂ ଏହି ରୁଲ୍ ଅନୁଯାୟୀ 6ରୁ 14 ବର୍ଷର ପ୍ରତ୍ୟେକ ପିଲା ତାଙ୍କର ଘର ପାଖାପାଖି ଥିବା ବିଦ୍ୟାଳୟରେ ଶିକ୍ଷା ସମାପ୍ତ କରିବେ। ତାପର ପଏଣ୍ଟ ଆସୁଛି ଯେ ଅତିଶୟ ଓ ବହୁବିଧ ବାଧକତା ଥିବା ପିଲାମାନଙ୍କର ଗୃହ ଆଧାରିତ ଶିକ୍ଷା ପସନ୍ଦ କରିବାରେ ଅଧିକାର ରହିଛି। ହଁ, ଯଦି ପିଲାର ଅତିଶୟ ଓ ବହୁବିଧ ବାଧକତା ଥିବ, ତେବେ ପିଲାମାନଙ୍କର ଗୃହ ଆଧାରିତ ଶିକ୍ଷା ପସନ୍ଦ କରିବାର ଅଧିକାର ରହିଛି, ମାନେ ସିଏ ଘରେ ଥାଇକି ବି ପଢ଼ିପାରିବ। ଏଇଟା ହେଉଛି ସଂଶୋଧିତ ହେଇଛି RTE ଅଧିନିୟମ 2012ରେ ଅନ୍ତର୍ନିବେଶୀ ଶିକ୍ଷା ନ୍ୟାୟିକ ଓ ନୀତି ରୂପରେଖ, ଅନ୍ତର୍ନିବେଶୀ ଶିକ୍ଷା ନ୍ୟାୟିକ ନୀତି ରୂପରେଖ ଏ ଅନୁଯାୟୀ ଏଇଟା ସଂଶୋଧିତ ହେଇଛି। ଯଦି ପିଲା ଟୋଟାଲି ଆସିପାରୁନି ବିଦ୍ୟାଳୟକୁ, ତେବେ ସେ ଘରେ ମଧ୍ୟ ଚାହିଁଲେ ପଢ଼ିପାରିବ। ତାପରେ ପଏଣ୍ଟ ହେଲା, ଅନ୍ତର୍ନିବେଶୀ ଶିକ୍ଷା ମୁଁ ଯେଉଁ କହିଥିଲି କାହାକୁ କୁହାଯାଏ। ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ କରି ଆମ ପ୍ରଥମ ପ୍ରଶ୍ନ ଥିଲା, ଅନ୍ତର୍ନିବେଶୀ ଶିକ୍ଷା କାହାକୁ କୁହାଯାଏ? ଅନ୍ତର୍ନିବେଶୀ ଶିକ୍ଷା ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ବାଧକତା ଥିବା ବା ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ଶିଖନ୍ତି ଏବଂ ବାଧକତା ଥିବା ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କର ଶିକ୍ଷଣ ଆବଶ୍ୟକତା ପୂରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଉପରେ ଉପଯୁକ୍ତ ଭାବେ ଅନୁକୂଳିତ ହୋଇଥାଏ। ଏହା କୁହାଯାଏ ଅନ୍ତର୍ନିବେଶୀ ଶିକ୍ଷା। ତେଣୁ ଯେଉଁଠି ଗୋଟେ ବାଧକତା ଥିବା ବା ବାଧକତା ନଥିବା ପିଲା ଗୋଟେ ଶ୍ରେଣୀ କକ୍ଷରେ ବସି ଶିକ୍ଷାର୍ଥୀଙ୍କର ଶିକ୍ଷଣ, ଗୋଟେ ଶ୍ରେଣୀ କକ୍ଷରେ ବସି ଯେଉଁ ଶିକ୍ଷାର୍ଥୀ ମାନେ ଶିକ୍ଷଣ କରନ୍ତି, ସେଇ ଶିକ୍ଷଣର ସବୁ ଆବଶ୍ୟକତା ପୂରଣ ହେବ ଶିକ୍ଷାଦାନ ବ୍ୟବସ୍ଥା ଦେଇକି ଏବଂ ଅନୁକୂଳିତ ହେଇଥିବ, ତାହେଲେ ସେଟା କୁହାଯିବ ଅନ୍ତର୍ନିବେଶ ଶିକ୍ଷା। ମୁଁ ଆଉ ଥରେ ରିପିଟ୍ କରୁଛି ଯେ ଆପଣ ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ବାଧକତା ଥିବ ବା ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ବସିବେ, ମାନେ ଗୋଟେ କ୍ଲାସ୍ ରୁମ୍ ଭିତରେ ଦୁଇଟି ଶିକ୍ଷାର୍ଥୀ ବସିବେ, ଯେଉଁ ଜଣଙ୍କର ପ୍ରୋବ୍ଲେମ୍ ଥିବ ପାଠ ପଢ଼ିବାରେ ଆଉ ଜଣଙ୍କର ପ୍ରୋବ୍ଲେମ୍ ନଥିବ, ଏବଂ ସେମାନେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କର ଶିକ୍ଷଣ ଆବଶ୍ୟକତା ପୂରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଉପରେ ଉପଯୁକ୍ତ ଭାବେ ଅନୁକୂଳିତ ହେଉଥିବ। ତେଣୁ ସେଇ କ୍ଲାସରୁମ୍ ଭିତରେ ସେ ବାଧକ ଶିଶୁ ଶିକ୍ଷାର୍ଥୀ ପାଇଁ ବି ଅନୁକୂଳିତ ପରିବେଶ ଥିବ ଏବଂ ବାଧକ ନଥିବା ଶିକ୍ଷାର୍ଥୀ ପାଇଁ ବି ଅନୁକୂଳିତ ପରିବେଶ ଥିବ ଯଦି, ତାକୁ ତାହେଲେ ଆମେ କହିବା ଅନ୍ତର୍ନିବେଶୀ ଶିକ୍ଷା। ମନେ ରହିଲା? ତେଣୁ ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ବାଧକତା ଥିବା ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ଶିଖନ୍ତି, ବାଧକତା ଥିବା ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କର ଶିକ୍ଷଣ ଆବଶ୍ୟକତା ପୂରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଉପଯୁକ୍ତ ଭାବେ ଅନୁକୂଳିତ ହୋଇଥାଏ, ଏହି ପ୍ରକାର ଶିକ୍ଷାକୁ ଅନ୍ତର୍ନିବେଶୀ ଶିକ୍ଷା କୁହାଯାଏ। ଭିନ୍ନକ୍ଷମ ବ୍ୟକ୍ତି ଅଧିକାରୀ ଅଧିନିୟମ 2016 ଅନୁଯାୟୀ ବା ଦିବ୍ୟାଙ୍ଗନ ଅଧିକାର ଅଧିନିୟମ 2016 ଅନୁଯାୟୀ ଏହି ରୁଲ୍ ହେଇଛି। ତାପରେ ଆସିଲା, ତାପରେ ରୁଲ୍ ହେଲା, ତାପରେ ପଏଣ୍ଟ ହେଲା 6ରୁ 18 ବର୍ଷ ବୟସର ମାନଦଣ୍ଡ ଆଧାରିତ ବାଧକତା। ଏହା ନିର୍ଦ୍ଦିଷ୍ଟ ବାଧକତା 40%ରୁ କମ୍ ନୁହେଁ। ୟାର 6ରୁ 18 ବର୍ଷ ବୟସର ମାନଦଣ୍ଡ ଆଧାରିତ ବାଧକତା ଥିବା ପ୍ରତ୍ୟେକ ପିଲାଙ୍କ ତାଙ୍କ ପସନ୍ଦ ମୁତାବକ ପାଖ ବିଦ୍ୟାଳୟ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବାର ଅଧିକାର ଅଛି। ଆକ୍ଟ 2016 ଅନୁଯାୟୀ ପ୍ରତ୍ୟେକ 6ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ବାଧକତା ଥିବ, ନିର୍ଦ୍ଦିଷ୍ଟ ବାଧକତା 40ରୁ କିନ୍ତୁ କମ୍ ହେଇନଥିବ। ଯେଉଁ ପିଲାମାନେ ଯେଉଁ ସାର୍ଟିଫିକେଟ୍ ପାଆନ୍ତି, ଆମର ହେଉଛି CWSN କୁହନ୍ତୁ ବା ସ୍ୱତନ୍ତ୍ର ବାଧକତା ପିଲା ଯେଉଁମାନେ ସାର୍ଟିଫିକେଟ୍ ପାଆନ୍ତି, ତାଙ୍କର ବାଧକତା ଯେମିତି 40%ରୁ କମ୍ ନଥିବ, 40% ଅଧିକା ଥିବ, ତ ସେମାନେ ତାଙ୍କ ପସନ୍ଦ ମୁତାବକ ତାଙ୍କ ପାଖ ବିଦ୍ୟାଳୟରେ ପଢ଼ିପାରିବେ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବାର ମଧ୍ୟ ଅଧିକାର ରହିଛି। ହଁ, ତାପରେ ପଏଣ୍ଟରେ ମୁଁ ଆପଣମାନଙ୍କୁ କହୁଥିଲି, ଆଉ ଗୋଟେ ପ୍ରଶ୍ନ ହେଲା। ତେଣୁ ଆପଣ ଏଠି ଦୁଇଟା ପ୍ରଶ୍ନର ଉତ୍ତର ପାଇଗଲେ, ଅନ୍ତର୍ନିବେଶୀ ଶିକ୍ଷା କାହାକୁ କୁହାଯାଏ ଆଉ ଅନ୍ତର୍ନିବେଶୀ ଶିକ୍ଷାର ନୀତି ଗୁଡ଼ିକ କଥା ଆମେ ଆଲୋଚନା କରୁଛେ। ତାପରେ ଆସିଲା ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଏହି ଶିକ୍ଷା ପାଇଁ କ'ଣ କରିଥାଏ? ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ପାଠ୍ୟକ୍ରମ ପ୍ରସ୍ତୁତିର ମହତ୍ତ୍ୱକୁ ପିଲାମାନଙ୍କ ପାଇଁ ଏକ ଅନ୍ତର୍ନିବେଶୀ ଅର୍ଥପୂର୍ଣ୍ଣ ଅଭିଜ୍ଞତା ରୂପେ ରେଖାଙ୍କିତ କରେ, ଯାହା ଶିକ୍ଷାର୍ଥୀ ଏବଂ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ଆମେ କିପରି ଚିନ୍ତା କରୁଛେ ଏକ ମୌଳିକ ପରିବର୍ତ୍ତନ ଆବଶ୍ୟକତା କରେ। ଏଇଟା ହେଉଛି ମେନ୍ ପଏଣ୍ଟ। ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଯେଉଁ ରହିଲା, ଇଏ କ'ଣ କରେ ନା ପିଲାମାନଙ୍କ ପାଇଁ ଏକ ଅନ୍ତର୍ନିବେଶୀ ଅର୍ଥପୂର୍ଣ୍ଣ ଅଭିଜ୍ଞତା ରୂପେ ରେଖାଙ୍କିତ କରେ। ପିଲାମାନଙ୍କର ପାଇଁ ଅନ୍ତର୍ନିବେଶୀ ହେବ ନା ସବୁ ପିଲା ସେଠି ରହିପାରିବ, ଅର୍ଥପୂର୍ଣ୍ଣ ଅଭିଜ୍ଞତା ହେବ, ଯାହା ଶିକ୍ଷାର୍ଥୀ ଏବଂ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ଆମେ କିପରି ଚିନ୍ତା କରୁଛେ ଏକ ମୌଳିକ ପରିବର୍ତ୍ତନ ଆବଶ୍ୟକତା। ତାମାନେ ଆମ ଟିଚର ମାଇଣ୍ଡରେ ଇଏ ଗୋଟେ ପରିବର୍ତ୍ତନ ସୃଷ୍ଟି କରିବ ଯେ ଗୋଟେ ବାଧକ ପିଲା ଏବଂ ବାଧକ ନଥିବା ପିଲା କିପରି ଗୋଟେ ଜାଗାରେ ବସିକି ଅର୍ଥପୂର୍ଣ୍ଣ ଅଭିଜ୍ଞତା ହାସଲ କରିବେ, ମାନେ ଅର୍ଥପୂର୍ଣ୍ଣ ଶିକ୍ଷଣ ହାସଲ କରିବେ, ସେଇ ଉପରେ ଆମେ ଶିକ୍ଷକମାନେ କିପରି ଚିନ୍ତା କରିପାରିବା ତାର ଟେକ୍ନିକକୁ। ତେଣୁ ଆମର ଗୋଟେ ମୌଳିକ ପରିବର୍ତ୍ତନକୁ ଆବଶ୍ୟକତା କରେ। ଏଇଟା ହେଉଛି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ରେ ମୁଁ ଆପଣଙ୍କୁ କହିଥିଲି ଏଇ ଶିକ୍ଷା ପାଇଁ କ'ଣ ରହିଥାଏ ନା ପିଲାମାନଙ୍କ ପାଇଁ ଏକ ଅନ୍ତର୍ନିବେଶୀ ଅର୍ଥପୂର୍ଣ୍ଣ ଅଭିଜ୍ଞତା, ଯାହା ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ଆମେ କିପରି ଚିନ୍ତା କରୁଛେ ଏକ ମୌଳିକ ପରିବର୍ତ୍ତନ ଆବଶ୍ୟକତା କରେ। ତାପରେ ଆସିଲା ସବୁ ପିଲାଙ୍କୁ ଶିଖାଇବା ପାଇଁ ଓ ସେମାନଙ୍କର ଆବଶ୍ୟକତାକୁ ରଖିବା ପାଇଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଉପରେ ଠିକ୍ ଉପାୟରେ ଉପଯୋଗ କରାଯାଉ। କ'ଣ ଯେଉଁ ଶିକ୍ଷଣ ପଦ୍ଧତି ରହିଛି, ଶିକ୍ଷାଦାନ ବ୍ୟବସ୍ଥା ରହିଛି, ତାହା ଠିକ୍ ସବୁ ପିଲାଙ୍କୁ ଶିଖାଇବା ପାଇଁ ସେମାନଙ୍କ ଆବଶ୍ୟକତାକୁ ରଖିବା ପାଇଁ ଠିକ୍ ଉପାୟରେ ଉପଯୋଗ କରାଯାଉ। କ'ଣ ନା ଗୋଟେ ହେଲା ଅସାମର୍ଥ୍ୟ ପିଲା ରହିଛି, ଭିନ୍ନ ଭିନ୍ନ ସାମାଜିକ ଅର୍ଥନୈତିକ ପରିବେଶରୁ ଆସିଥିବା ପିଲା ରହିଛି, ବିଭିନ୍ନ ସଂସ୍କୃତି, ମାନବ ଜାତୀୟ ଦଳ, ବୟସ, ଲିଙ୍ଗ ଭେଦରେ ପିଲା ରହିଛି। ତେଣୁ ବିଭିନ୍ନ ପିଲା ରହିଛନ୍ତି, ବିଭିନ୍ନ କାଟେଗୋରୀର ପିଲା ରହିଛନ୍ତି। ତେଣୁ ସବୁ ପିଲାଙ୍କ ପାଇଁ କିପରି ଗୋଟେ କ୍ଲାସରୁମ୍ ବା ଗୋଟେ ଶ୍ରେଣୀ ଭିତରେ ବସି ଉପଯୁକ୍ତ ଭାବରେ ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯାଇପାରିବ, ସମସ୍ତଙ୍କର ଦକ୍ଷତା ହାସଲ ହେବ, ସେ ବାଧକ ଥିବା ପିଲା ଥାଉ, ଅସାମର୍ଥ୍ୟ ପିଲା ଥାଉ ବା ସାମାଜିକ ଅର୍ଥନୈତିକ ପରିବେଶରୁ ଆସିଥିବା ପିଲା ଥାଉ, ବିଭିନ୍ନ ସଂସ୍କୃତି, ମାନବ ଜାତୀୟ ଦଳ, ବୟସ, ଲିଙ୍ଗ ଭେଦରେ ପିଲା ହେଉ, ଏ ସମ୍ପୂର୍ଣ୍ଣ ରୂପେ ଏ ସବୁ ଗୁଡ଼ିକ ଉପରକୁ ଆମକୁ ଫୋକସ୍ କରିକି ଯେକୌଣସି ଜାଗାରୁ ପିଲାଟି ଆସିଥାଉ ନା କାହିଁକି ତାହାର କିପରି ଶିକ୍ଷଣରେ ଦକ୍ଷତା ହାସଲ ହୋଇପାରିବ ଯଦି ଆମେ ଦେଇପାରିଲେ, ସେଇଟା କୁହାଯାଏ ଅନ୍ତର୍ନିବେଶୀ ଶିକ୍ଷା। ଏବଂ ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁଯାୟୀ ଏହି ଶିକ୍ଷା ପାଇଁ ଏଇସବୁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆସନ୍ତୁ ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ ଆମର ଥିଲା ଶ୍ରେଣୀଗୃହରେ ବିବିଧତାକୁ ଆମେ କିପରି ଗ୍ରହଣ କରିବା। ଶ୍ରେଣୀ କ୍ଲାସରୁମ୍ ଭିତରେ ଯେଉଁ ଆମର ବିଭିନ୍ନ ପ୍ରକାର ବିବିଧତା ଦେଖାହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ସେଗୁଡ଼ିକୁ କିପରି ଗ୍ରହଣ କରିବା। ତ ଏଇଠି କିଛି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟ ହେଉଛି ଅଧିନିୟମ ଓ ସମର୍ଥ ନୀତି ସମୂହ ଶ୍ରେଣୀଗୃହରେ ବର୍ଦ୍ଧିତ ବିବିଧତାକୁ ଉପସ୍ଥାପିତ କରିଛି। ସାମାଜିକ ଆର୍ଥିକ ଅନଗ୍ରସର ବର୍ଗର ପିଲା, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା, ବିବିଧ ସଂସ୍କୃତିରୁ ଆସିଥିବା ପିଲାମାନେ ସେଇ ଗୋଟିଏ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଛନ୍ତି। ତ ଶ୍ରେଣୀଗୃହର ବିବିଧତା କେ କେ କାଟାଗୋରୀ ଉପରେ ରହିଛି, ସେ ଯଦି କହିଲା ଅଧିନିୟମ ସମର୍ଥ ନୀତି ଉପରେ, ମାନେ କାହାର କେମିତି ସମର୍ଥ, କାହାର କାହାର ଲେବୁଲ, ସେଇ ଉପରେ କ'ଣ ହେଉଛି ନା ବର୍ଦ୍ଧିତ ବିବିଧତା ଉପସ୍ଥାପିତ କରିଛି। ଏଇ ଯେଉଁ ବିବିଧତା ଆମେ ଆଲୋଚନା କରିବା, ସେ ଆଲୋଚନାରେ ବିବିଧତା ଉପସ୍ଥାପିତ କରିଛି। ତ ସାମାଜିକ ଆର୍ଥିକ ଅନଗ୍ରସର ବର୍ଗର ପିଲା ଅଛନ୍ତି, କିଛି ସାମାଜିକ ଆର୍ଥିକ ସ୍ତରରେ ଅନଗ୍ରସର ୱିକ୍ ପିଲା, ଯେମାନଙ୍କର ପଇସା ପତ୍ରର ଅଭାବ ଅଛି, ସେମାନେ ଦୁଃଖ କଷ୍ଟରେ ଚଳୁଛନ୍ତି, ସେଇ ବର୍ଗର ପିଲା ଆମ ସ୍କୁଲକୁ ଆସୁଛନ୍ତି। ପୁଣି ସ୍ୱତନ୍ତ୍ର ଆବଶ୍ୟକତା ପିଲା ଆସୁଛନ୍ତି, ଯେଉଁମାନେ ଶ୍ରବଣ ବାଧିତ, ଯେଉଁମାନେ ଦୃଷ୍ଟି ବାଧିତ, ସେମାନେ ଆସୁଛନ୍ତି, ସେମାନେ ହେଲେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା। ଏବଂ ବିବିଧ ସଂସ୍କୃତିରୁ ଆସିଥିବା ପିଲାମାନେ ସେ ଗୋଟିଏ ଶ୍ରେଣୀ ଶିକ୍ଷା, ବିଭିନ୍ନ ସଂସ୍କୃତିରୁ କିଏ କେଉଁ ବର୍ଗର ହେଇପାରେ, କେଉଁ ଜାତିର ହେଇପାରେ, ବିଭିନ୍ନ ସଂସ୍କୃତିରୁ ଆସୁଛନ୍ତି ପିଲାମାନେ। ତେଣୁ ସେଇ ଗୋଟିଏ ଶ୍ରେଣୀରେ ଆମେ କ'ଣ କରୁଛୁ, ଶିକ୍ଷା ଗ୍ରହଣ କରୁଛୁ। ତେଣୁ ଏଇଟା ହେଉଛି ଆମ ପାଇଁ ବଡ଼ ବିବିଧତା। ତେଣୁ କିପରି ଆମେ ତାକୁ ଆକ୍ସେପ୍ଟ କରିବା ନା ବିବିଧତାକୁ ସାମ୍ନା କରିବା ପାଇଁ ଅନ୍ତର୍ନିବେଶୀ ଶ୍ରେଣୀ ଶିକ୍ଷଣ ପ୍ରକ୍ରିୟାରେ ସବୁ ଶିକ୍ଷାର୍ଥୀଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ଆମେ ଭାବିବାନି ଆମେ କ'ଣ କରିବା? ଆମେ ଯେଉଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛେ, ମାନେ ଶ୍ରେଣୀରେ ପାଠ ପଢ଼ାଉଛେ, ଆମେ କ'ଣ କରିବା? ଯେଉଁ ଗୋଟେ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଯେଟା ମୁଁ ଆପଣଙ୍କୁ କହିଛି, ଅନ୍ତର୍ନିବେଶୀ ଶ୍ରେଣୀଗୃହ କାହାକୁ କୁହାଯାଏ? ସବୁ ପ୍ରକାରର ସେଠି ସମସ୍ୟାର ସମାଧାନ ହେଇପାରିବ ଗୋଟେ କ୍ଲାସରୁମ୍ ଭିତରେ, ଯେତେ ପ୍ରକାରର ପିଲା ଥାଆନ୍ତୁ ନା କାହିଁକି। ତେଣୁ ବିବିଧତାକୁ ସାମ୍ନା କରିବା ପାଇଁ ଯେଉଁ ଅନ୍ତର୍ନିବେଶୀ ଶ୍ରେଣୀ ଶିକ୍ଷଣ ପ୍ରକ୍ରିୟାରେ ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ସେ ଯେଉଁ ବର୍ଗର ହଉ ନା କାହିଁକି, ଯେଉଁ କାଟାଗୋରୀର ହଉ ନା କାହିଁକି, ଯେଉଁ ସଂସ୍କୃତିର ହଉ ନା କାହିଁକି, ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ହଉ ନା କାହିଁକି, ଆମେ ସମସ୍ତଙ୍କୁ କ'ଣ କରିବା? ସମାନ ସୁଯୋଗ ଦେବା, ଯେହେତୁ ସେମାନେ ଡେଭଲପମେଣ୍ଟ ତାଙ୍କ ଅନୁଯାୟୀ କରି କରି ଚାଲିବେ। ତେଣୁ କାହାକୁ ଆମେ ଭାବିବା ନାହିଁ ଇଏ କିଛି ଜାଣେ ନାହିଁ ବା ଏଟା ହେଉଛୁ ଟିକେ ଆର୍ଥିକ, ଏଟା ପାଠ ପଢ଼ି କିଛି କରିପାରିବ ନାହିଁ, ଏମିତି ଆମେ କେବେ ବି ପିଲାମାନଙ୍କୁ ଭାବିବା ନାହିଁ। ତ ସମସ୍ତଙ୍କୁ ସମାନ ସୁଯୋଗ ଦେବା। ନେକ୍ସଟ ପଏଣ୍ଟ ଆସୁଛୁ, ଗବେଷଣା ଅଧ୍ୟୟନ ଗୁଡ଼ିକ ପ୍ରକାଶ କରେ ଯେ ପୃଥିବୀ ନା ପୃଥକ ବିଦ୍ୟାଳୟ ଶିକ୍ଷାଠାରୁ ଅନ୍ତର୍ନିବେଶୀ ଶିକ୍ଷା କମ୍ ଖର୍ଚ୍ଚ ବିଶିଷ୍ଟ, ଶୈକ୍ଷିକ ଏବଂ ସାମାଜିକ ଦୃଷ୍ଟିରୁ ଅଧିକ ଫଳପ୍ରଦ। ସବୁ ପିଲା ଏକତ୍ର ଶିକ୍ଷା ଗ୍ରହଣରୁ ଉପକାର ପାଇଥାନ୍ତି। ବିଦ୍ୟାଳୟରେ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଆରମ୍ଭ ହୋଇଥିବା ଅନ୍ତର୍ନିବେଶୀ ଅଭ୍ୟାସ ସମୂହ ଅନ୍ତର୍ନିବେଶୀ ସମାଜ ଆଡ଼କୁ ଆଗେଇ ନିଏ। ଅତି ଠିକ୍ କଥା। ଆପଣମାନେ ଦେଖନ୍ତୁ, ଗବେଷଣା କ'ଣ ଅଧ୍ୟୟନ କରିବେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯଦି ଆମେ ଭେରାଇଟି ଭେରାଇଟି ଛୁଆକୁ ଭେରାଇଟି ଭେରାଇଟି ଶିକ୍ଷା ଦେବା, ତେବେ ତାର ଖର୍ଚ୍ଚ ଅଧିକ ଆସିବ। ମୁଁ ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ଦୃଷ୍ଟିବାଧିତ, ଶ୍ରବଣ ଦୃଷ୍ଟିବାଧିତ ପାଇଁ ଗୋଟେ ବିଦ୍ୟାଳୟ କରିବି, ଶ୍ରବଣ ବାଧିତ ପାଇଁ ଗୋଟେ ବିଦ୍ୟାଳୟ କରିବି ଏବଂ ଭଲ ଛୁଆଙ୍କ ପାଇଁ ଗୋଟେ ବିଦ୍ୟାଳୟ କରିବି, ସାମାଜିକ ଅନଗ୍ରସର ପାଇଁ ଆଉ ଗୋଟେ ବିଦ୍ୟାଳୟ କରିବି, ତେବେ ତାହାର ଖର୍ଚ୍ଚ ନିହାତି ଆସିବ ଏବଂ ସେମାନଙ୍କ ଅନୁଯାୟୀ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ ମଧ୍ୟ ଅଲଗା ଅଲଗା ଆସିବ, ଯେତେବେଳେ ଖର୍ଚ୍ଚ ଅଧିକ ଆସିବ। ତେଣୁ ଆମେ ଯଦି ଗୋଟିଏ କ୍ଲାସରୁମ୍ ଭିତରେ କେବଳ ଟେକ୍ନିକ୍ ଆପ୍ଲାଏ କରିକି ଆମେ ସେମାନଙ୍କୁ ସମସ୍ତଙ୍କୁ ସମାନ ଶିକ୍ଷା ଦେଇପାରିଲେ, ତ ଖର୍ଚ୍ଚ କମ୍ ଆସିବ, ସେଇଟା ସେ କହୁଛି। ତେଣୁ ଶିକ୍ଷାଠାରୁ ଅନ୍ତର୍ନିବେଶ ଶିକ୍ଷା କମ୍ ଖର୍ଚ୍ଚ ବିଶିଷ୍ଟ, ଶୈକ୍ଷିକ ସାମାଜିକ ଦୃଷ୍ଟିକୋଣ ମଧ୍ୟ ଫଳପ୍ରଦ। କାହିଁକି? ଯଦି ସ୍ୱତନ୍ତ୍ର ସ୍ୱତନ୍ତ୍ର ଶିକ୍ଷା ଦେବା, ସମାଜ ତ ହେଉଛି ଅଲଗା ନୁହେଁ ନା, ସମାଜ ତ ଗୋଟେ। ତ ସବୁ ପିଲା ଯେତେବେଳେ ବଡ଼ ହେଇଯିବେ, ଯେତେବେଳେ ପରୀକ୍ଷାରେ ପାସ୍ କରିଯିବେ, ଯେତେବେଳେ ସେମାନେ +3 +2 ପାସ୍ କରିଯିବେ, ତାପରେ କ'ଣ କରିବେ? ସେଇ ତ ସମାଜକୁ ଆସିବେ ନା। ତେଣୁ ସେଇ ସମାନ ପରିବେଶ ରହିବ, ସେଇ ସମାନ ରାସ୍ତା ରହିବ, ସେଇ ସମାନ ବସ୍ ରହିବ, ସେଇ ସମାନ ଦୋକାନ ରହିବ। ତ ସେଇମାନଙ୍କୁ ସେମାନେ କ'ଣ କରିବେ? କିଣିବାକୁ ଯିବେ। ତ ସେତେବେଳେ ସେମାନଙ୍କୁ ଅଲଗା ଲାଗିବନି କି? ସେତେବେଳେ ସେମାନେ ମିଶି ନଥିବେ। ତେଣୁ ଆମେ କ'ଣ କରିବା? ଯଦି ଗୋଟେ ଜାଗାରେ ସେମାନେ ସମସ୍ତେ ମିଶିକି ପଡ଼ିଲେ, ତେବେ ଇନ୍ ଫ୍ୟୁଚରରେ ସେମାନେ ମଧ୍ୟ ଗୋଟେ ଗାଁରେ ଆଡ଼ଜଷ୍ଟ କରିପାରିବେ, ଗୋଟେ ସହରରେ ଆଡ଼ଜଷ୍ଟ କରିପାରିବେ ବା ସବୁକିଛି କରିବାକୁ ସକ୍ଷମ ହେବେ ସବୁ ପିଲା। ହଁ, ବିଦ୍ୟାଳୟର ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଆରମ୍ଭ ହୋଇଥିବା ଅନ୍ତର୍ନିବେଶୀ ଅଭ୍ୟାସ ସମୂହ ଅନ୍ତର୍ନିବେଶୀ ସମାଜ ଆଡ଼କୁ ଆଗେଇଯାଏ। ତେଣୁ ଆମର ଯେଉଁ ପ୍ରଥମ ବର୍ଷ ଗୁଡ଼ିକରେ ଯେଉଁ ଅନ୍ତର୍ନିବେଶୀ ଅଭ୍ୟାସ ଷ୍ଟାର୍ଟ କରୁଛେ ଆମେ, ଯେଉଁ ଯାହା ବି ପାଠ ଆମେ ଦେଉଛେ ଅନ୍ତର୍ନିବେଶୀ, ଯେମିତି ସବୁ ସମସ୍ୟାର ସମାଧାନ ହେଇପାରିବ, ସିଏ କ'ଣ କରୁଛି ନା ଗୋଟେ ଅନ୍ତର୍ନିବେଶୀ ସମାଜ। ଅନ୍ତର୍ନିବେଶୀ ସମାଜ ମାନେ ଯେଉଁ ସମାଜରେ ସବୁ କିଛି ଥିବ, ସବୁ ବର୍ଗର ଲୋକ ଥିବ। କାରଣ ସମାଜ ହେଉଛି ସେମିତି, ସବୁ ବର୍ଗର, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର ଲୋକ ସେଠି ରହନ୍ତି। ସେ ହେଉଛି ଅନ୍ତର୍ନିବେଶୀ ସମାଜ ଆଡ଼କୁ ଆଗେଇ ନିଏ। ତାପରେ ନେକ୍ସଟ ଆସୁଛି, ତେଣୁ ଶ୍ରେଣୀଗୃହର ବିବିଧତା ଶିକ୍ଷକ, ସହପାଠୀ, ଅନ୍ୟାନ୍ୟ ଉପଭୋକ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯିବା ଆବଶ୍ୟକ। ତେଣୁ ଆମେ କେବେ କହିବାନି ଯେ ଏହାକୁ ଆମେ ଶ୍ରେଣୀରେ ପଢ଼େଇ ପାରିବାନି ବୋଲି। ଏ ଶିକ୍ଷକ, ସହପାଠୀ, ଅନ୍ୟାନ୍ୟ ଉପଭୋକ୍ତାମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଆମ ଶ୍ରେଣୀକୁ ସ୍ୱାଗତ କରିବା। ତେଣୁ ସେ ଯେକୌଣସି ଶିକ୍ଷକ ହେଇଥାନ୍ତୁ ନା କାହିଁକି, ସହପାଠୀ ହେଇଥାଉ ନା କାହିଁକି, କିଛି ଉପଭୋକ୍ତା ହେଇଥାନ୍ତୁ ନା କାହିଁକି, ବା ଯେକୌଣସି ପିଲା ହେଇଥାଉ ନା କାହିଁକି, ଆମେ ସମସ୍ତେ ସେମାନଙ୍କୁ ଆମ ଆଡ଼କୁ, ଆମ ଶ୍ରେଣୀ ଆଡ଼କୁ, ଯେହେତୁ ଆମ ଏଇଟା ହେଉଛି ଅନ୍ତର୍ନିବେଶୀ ଶ୍ରେଣୀ ଆଡ଼କୁ ଆମେ ଆଗେଇ ନେବା। ତେଣୁ ଆମ ଅନ୍ତର୍ନିବେଶୀ ଶ୍ରେଣୀ ଆଡ଼କୁ ଆଗେଇ ନେବା, ଯାହାଫଳରେ କ'ଣ ହେବ ନା ଗୋଟେ ସୁସ୍ଥ ଅନ୍ତର୍ନିବେଶୀ ସମାଜ ସହିତ ଗୋଟେ ସୁସ୍ଥ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଆମେ ସୃଷ୍ଟି କରିପାରିଲେ ଏହା ସମସ୍ତଙ୍କ କାମରେ ଲାଗିବ। ତ ଶିକ୍ଷକ ବନ୍ଧୁ, ମୁଁ ଆଜି ଆଲୋଚନା କଲି ଅନ୍ତର୍ନିବେଶୀ ଶିକ୍ଷା କାହାକୁ କୁହାଯାଏ, ଅନ୍ତର୍ନିବେଶୀ ଶିକ୍ଷାର ନୀତି ଗୁଡ଼ିକ କ'ଣ କ'ଣ, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଏହି ଶିକ୍ଷା ପାଇଁ କ'ଣ କହିଥାଏ, ଶ୍ରେଣୀଗୃହର ବିବିଧତାକୁ କିପରି ଗ୍ରହଣ କରିବା। ଆଶା କରୁଛି ଆପଣ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତ ଯେଉଁଗୁଡ଼ାକ ବି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ ଆଉ ଥରେ ଲେଖନ୍ତୁ, କମେଣ୍ଟ କରନ୍ତୁ, ତାକୁ ମୁଁ ଏଗେନ୍ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ନମସ୍କାର।